ହ୍ୟାଲୋ, ହାଏ, ନମସ୍କାର। ମିଷ୍ଟର ଆଣ୍ଡ ମିସେସ୍ ଆକାଶ ମେହତା ଓଡ଼ିଆ ୟୁଟ୍ୟୁବ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ଏବେ ଦେଖୁଥିବେ, ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଆକ୍ଚୁଆଲି ଟିକେ ଚାଲନ୍ତୁ ଯିବା। ଦେଖନ୍ତୁ, ମୋ ପଛରେ ଗୋଟେ ମଦର ଆଉ ବେବିର କ୍ୟାଲେଣ୍ଡର ଅଛି, ଯେଉଁଟାକି ମୋ ପାଇଁ ବହୁତ ଭଲ। ତ ଆଗକୁ ଆସୁଛି ଆମର ବେବି। ତ ଏବେ ଆକ୍ଚୁଆଲି ମୁଁ ଏଥିପାଇଁ ମାନେ ଲେଟ୍ କରିବାନି। ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଆକ୍ଚୁଆଲି ଏବେ ବାହାରିଛି ଟିକେ ରିଲାଏନ୍ସ ଯିବା ପାଇଁ। ତ କିଛିଟା କିଛି ଡ୍ରାଏ ଫ୍ରୁଟ୍ସ ଆଉ କ'ଣ କ'ଣ କିଣିବାର ଅଛି, କିଣିକି ଆଣିବି। ତ ଦେଖିପାରୁଥିବେ, ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ମୁଁ ରିଙ୍ଗ ଲାଇଟ୍ର ଭ୍ୟୁ ଦେଖେଇଥିଲି, ମାନେ ରିଭ୍ୟୁ ଦେଇଥିଲି। ତ ଏବେ ମୁଁ ହେୟାର୍ ୱାଶ୍ କରିଦେଇଛି, ଯେଉଁଟାକି ମୋର ହେୟାର୍ ଟନିକ୍ରେ ମୁଁ ଯେଉଁ ହେୟାର୍ ଟନିକ୍ ୟୁଜ୍ କରେ। ତ ଆପଣମାନେ ଯଦି ଦେଖିନାହାନ୍ତି ସେ ହେୟାର୍ ଟନିକ୍ ଭିଡ଼ିଓ, ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋର ୟୁଟ୍ୟୁବରେ ଦେଖିଦିଅନ୍ତୁ ହେୟାର୍ ଟନିକ୍ର ଭିଡ଼ିଓ। ଯଦି ଆପଣଙ୍କୁ ଦରକାର, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି। ତ ଏବେ ମୁଁ ଚାଲିଲି, ବାହାରିଲି। ଖରା ତ ବହୁତ ହେଉଛି, ତ ଚାଲନ୍ତୁ ଯିବା। ଖରା ହେଲେ ବି ଚଳିବ, ଖରା ଟିକେ ବଡ଼ିକୁ ନିହାତି ଦରକାର। ମୁଁ ଦିନଯାକ ଘରେ ରହୁଛି, ଖରା ବାଜୁନି ଦେହରେ। ତ ଏବେ ଏ ଟାଇମ୍ରେ ବଡ଼ିକୁ ନିହାତି ଖରା ଟିକେ ଦରକାର। ତ ମୁଁ ଭାବିଲି ଚାଲନ୍ତୁ ଯିବା, ଯାଉଛି ତ ଆପଣମାନଙ୍କ ସହିତ ବ୍ଲଗ୍ଟା ବି ସେୟାର କରିଦେବି। ତ କ'ଣ କ'ଣ ଆଣୁଛି ମୁଁ ଆପଣମାନଙ୍କ ସହିତ ଦେଖୁ। ଯଦି ପସିବୁଲ୍ ତ ମୁଁ ଭିଡ଼ିଓ କରିବି, ଯଦି ପସିବୁଲ୍ ନାହିଁ ତ ମୁଁ ଭିଡ଼ିଓ କରିବିନି, ଘରେ ଆଣିକି ଦେଖେଇବି। ତ ଚାଲନ୍ତୁ ଏବେ ଯିବା, ବେଶୀ ଲେଟ୍ କରିବାନି। ଖରା ହେଇଗଲାଣି, ଅଲରେଡ଼ି 12ଟା 40 ହେଇଗଲାଣି। ଏତେ ଖରାରେ ବାହାରି ବି ଯାଉଛି। ତ ମୋ ମନ, ମୋତେ ଯେତେବେଳେ ଇଚ୍ଛା ହୁଏ ମୁଁ ସେତେବେଳେ ବାହାରିକି ପଳାଏ, ମୋର ସେମିତି କିଛି ବି ଇଏ ନାହିଁ। ତ ଚାଲନ୍ତୁ ଯିବା, ପ୍ରେୟାର କରିବା, ଜଷ୍ଟ ଯିବା। ଆଉ ବେବି ଆଉ ଦେଖନ୍ତୁ, ବେବି ଆଉ ମୁଁ ସେଫଲି ଯାଇକି ଯେମିତି ଆସିପାରିବୁ, ତ ସେଥିପାଇଁ ଆପଣମାନେ ବି ମୋ ସହିତ ଚାଲନ୍ତୁ, ସେଫଲି ଯାଇକି ଆସିବା। ତ ଚାଲନ୍ତୁ ଯିବା, ରେଡ଼ି ହେଇଯିବା। ମୁଁ ରେଡ଼ି ହେଇଗଲି। ଆଉ ସବୁବେଳେ ମୁଁ ବାହାରିଲା ବେଳକୁ ଗୋଟେ ପଦ କାଢ଼େ, ଯେଉଁଟାକି ବାଇବେଲ୍ ଭର୍ସ ଅଛି, "ପିତା ଆମ୍ଭମାନଙ୍କୁ ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ଅନନ୍ତ ଜୀବନ।" ଦେଖନ୍ତୁ, ଯେଉଁଟାକି First John 2:25, "And this is what he promised us, even eternal life." First John 2:25. ତ ଏଇଟା ହେଉଛି ମୋର ପଦ। ତ ବେବି ପାଇଁ ଆଉ ମୋ ପାଇଁ, ଦୁଇ ଜଣଙ୍କ ପାଇଁ ଆମର ପ୍ରଭୁ ବାହାରକୁ ଗଲାବେଳେ, ଭିତରେ ଆସିବା ବେଳେ ସବୁବେଳେ ଆମ ସହିତ ରହିଥାନ୍ତି। ତ ପ୍ରଭୁ ଆମମାନଙ୍କୁ ହେଲ୍ପ କରିବେ ନିଶ୍ଚୟ। ତ ଚାଲନ୍ତୁ ଯିବା। ଏବେ ମୁଁ ରେଡ଼ି ହେଇଯାଉଛି ଆଉ ଅଲରେଡ଼ି ରେଡ଼ି ହେଇଗଲିଣି, ମାସ୍କ ପିନ୍ଧିଦେଲିଣି। ଆଉ ମୁଁ କହିଥିଲି ବି ଆମକୁ ନବନି ଗାଡ଼ି ଆଜି। ତ ଦେଖନ୍ତୁ, ଏଇଟା ହେଉଛି ସମରର ଲୁକ୍। ସୋ ଚାଲନ୍ତୁ, ବାଏ। ପଳେଇ ଆସିଲି ତଳକୁ, ତ ଏବେ ଯିବା। ଦେଖନ୍ତୁ, ମୋର ଗାଡ଼ି ବି ରେଡ଼ି। ଆଉ ହଁ, ଏବେ ଟିକେ ସ୍କୁଟି ଚଲେଇବା ପାଇଁ ମନ ହେଇଛି, ବଟ୍ ଚଳିବ, ମୁଁ ସ୍ଲୋ ସ୍ଲୋରେ ଯିବି। ମୋ ସହିତ ବି ଚାଲନ୍ତୁ ଆପଣମାନେ। ତ ଚାଲନ୍ତୁ ଯିବା। ପହଞ୍ଚିଗଲି ରିଲାଏନ୍ସ ଫ୍ରେଶରେ, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଏବେ। ଫାଇନାଲି ଏବେ ଆସିକି ଘରେ ପହଞ୍ଚିଲି। ପଛରେ ଦେଖୁଥିବେ କେତେ ସାରା ଖରା ହେଉଛି ଆଉ ଟାୟାର୍ଡ଼ ହେଇଗଲି ବହୁତ ସାରା। ତ ଚାଲନ୍ତୁ ଯିବା। ମୁଁ ଆକ୍ଚୁଆଲି ଦେଖେଇ ପାରିଲିନି ଭିଡ଼ିଓରେ, କାହିଁକିନା ମୋତେ ବହୁତ ସେଇଠି ମାନେ ବେଶୀ ଗରମ ହେଉଥିଲା ଆଉ ମୋତେ ବହୁତ ଗରମରେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ପଳେଇ ଆସିଲି। ତ ଏବେ ମୁଁ ଘରକୁ ଗଲେ ଦେଖେଇଦେବି କ'ଣ କ'ଣ ଆଣିଲି। ତ ଚାଲନ୍ତୁ ଯିବା ଆଗ, କାହିଁକିନା ଭୋକ ବହୁତ ଜୋରରେ ହେଲାଣି। ତ ମୋତେ ଆକ୍ଚୁଆଲି ଆଜି କିଛି ଗୋଟେ ଖାଇବା ପାଇଁ ଇଚ୍ଛା ହେଉଛି। ଦେଖିବା, ମୁଁ ଯାଉଛି ପଚାରିବି, ଯଦି ସେଇଠି ଥିବ ତାହେଲେ ନେଇକି ଆସିବି। ତ ଏବେ ଚାଲନ୍ତୁ ଯିବା, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଗ ଏସି ଲଗେଇକି ବସିଯିବା, ତାପରେ କଥା ହେବା, ଠିକ୍ ଅଛି? ଚାଲନ୍ତୁ। ମୁଁ ପହଞ୍ଚିଗଲି ଘରେ, ଦେଖିପାରୁଥିବେ। ଆଉ ସତ କହିବାକୁ ଗଲେ ଏବେ କୁଆଡ଼େ ବି ବାହାରକୁ ଟିକେ ଗଲେ ବହୁତ ଟାୟାର୍ଡ଼ ଲାଗୁଛି। ଟାୟାର୍ଡ଼ ମାନେ ବେଶୀ ଥକା ଥକା ଲାଗୁଛି, ଯେହେତୁ ଟାଇମ୍ ହେଇ ଆସିଲାଣି, 7 ମନ୍ଥ ଅଲରେଡ଼ି ମୋର ସରି ଆସିଲାଣି, ତ 8 ମନ୍ଥ ଏଣ୍ଟ୍ରି କରିବ ଆଉ 3-4 ଦିନରେ। ସେଥିପାଇଁ ବହୁତ ଥକା ଥକା ଲାଗୁଛି। ଆଉ ମୁଁ ଏବେ ବହୁତ ଦିନ ହେଲା ଗାଡ଼ି ବି ଡ୍ରାଇଭ୍ କରୁନଥିଲି, ଖାଲି ଏମିତି ଟିକେ ଦରକାର ପଡ଼ିଲା ବୋଲି ଡ୍ରାଇଭ୍ କରିକି ଯାଇଥିଲି। ଆଉ ତ ମୁଁ ଦେଖାଉଛି ଏବେ କ'ଣ କ'ଣ ନେଇକି ଆସିଲି। ମାନେ ଡ୍ରାଏ ଫ୍ରୁଟ୍ସ ତ ଦରକାର, ତା ସହିତ ମୋତେ ଯାହା ବି ଇଚ୍ଛା ହୁଏ ଯେଉଁ ଟାଇମ୍ରେ ମୁଁ ସାଙ୍ଗେ ସାଙ୍ଗେ ଖାଇଦିଏ, ତାକି ପିଲାର କୁହନ୍ତି କି ଯେଉଁଟା ଇଚ୍ଛା ହୁଏ ସେଇଟା ଖାଇଦେବା କଥା, ତାକି ପିଲାର ନାଳ ନ ଗଡ଼ୁ। ଏମିତି ନାହିଁ ଯେ ପିଲାର ନାଳ ଗଡ଼ିବନି, ଛୋଟ ଛୁଆ ସମସ୍ତଙ୍କର ନାଳ ଗଡ଼ିବ। ଆଉ ଖାଲି ଆମ ଇଚ୍ଛା ସେଇଟା କ'ଣ ହୁଏ ନା, ଆମକୁ ଇଚ୍ଛା ହୁଏ ଗୋଟେ ଖାଇବା ପାଇଁ, ତ ସେଥିପାଇଁ ଖାଇଦେଉ। ସେମିତି କିଛି ନାହିଁ ଯେ ପିଲାର ନାଳ ଗଡ଼ିବନି, ଇଏ ନାହିଁ। ଛୋଟ ଛୁଆ ସମସ୍ତଙ୍କ ନାଳ ଗଡ଼ିବ, ସେଇଟା ନ୍ୟାଚୁରାଲ୍ କଥା। ଆଉ ତ ମୁଁ ଏବେ ଆଣିଲି ବହୁତ ସାରା ଡ୍ରାଏ ଫ୍ରୁଟ୍ସ ନେଇକି ପଳେଇ ଆସିଲି। ଆଉ ଇଭିନିଂ ଟାଇମ୍ରେ, ଯେହେତୁ ଡ୍ୟୁଟି ଟାଇମ୍ରେ କ'ଣ ଖାଇବାକୁ ଇଚ୍ଛା ହେଉଛି, ତେଲ ଅଏଲି ଜିନିଷ ଖାଇବାକୁ ଇଚ୍ଛା ହେଉନି, ତ ସେଥିପାଇଁ ମୁଁ ଭାବିଲି କି ଅଏଲି ଜିନିଷ କାହିଁକି ଆଣିବି, ଦେଖନ୍ତୁ, ଏଇଟା ଗୋଟେ ମୁଁ ନୂଆ ମିରର ଆଣିଛି, କେମିତି ଦେଖାହେଉଛି। ଆଉ ତ ଅଏଲି ଫୁଡ଼୍ ବି ଇଚ୍ଛା ହେଉନି। ତାପରେ ମୁଁ ଏବେ ବହୁତ ଦିନ ହେଲା ଇପି ଏସବୁ ଯାକ ବି ଖାଇନଥିଲି, ତ ଭାବିଲି ଇପି ହରିକା ଟିକେ ନେଇଯିବି, କରିକି ଖାଇବି ବୋଲି। ତ ଇପି ହରିକା ବି ନେଇକି ପଳେଇ ଆସିଲି। ଆଉ ଚକୋଲେଟ୍ ବି କିଛିଟା ଇଚ୍ଛା ହେଉଥିଲା ଖାଇବା ପାଇଁ, ଚକୋଲେଟ୍ ବି ନେଇକି ପଳେଇ ଆସିଲି। ତ ଏମିତି ହଜବେଣ୍ଡକୁ କହିଲେ ସେ ନେଇ ଆସନ୍ତି, ବଟ୍ ଯେହେତୁ ସେ ଟାଇମ୍ ମୋତେ ଇଚ୍ଛା ଯେଉଁଟା ହୁଏ, ମୁଁ ସାଙ୍ଗେ ସାଙ୍ଗେ ଯାଏ ନେଇକି ପଳେଇ ଆସେ। ପାଖରେ ଅଛି ସବୁ ଜିନିଷ, ସେଥିପାଇଁ ମୁଁ ନେଇକି ପଳେଇ ଆସେ। ତ ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ କ'ଣ ନେଇକି ଆସିଲି। ଦେଖନ୍ତୁ, ଏତିକି ସାରା ସାମାନ ନେଇକି ଆସିଲି। ଯେହେତୁ କହୁଥିଲେ ଏବେ ଇପି ଇଚ୍ଛା ହେଉଛି, ଇପି ନେଇକି ପଳେଇ ଆସିଲି। ଦେନ୍ ଏଇଟା ମୋତେ, ମୁଁ ସବୁଦିନ ଏଇଟା ବତୁରେଇକି ଖାଉଛି, ତ ଏଇଟା ତ ନେଇକି ନିହାତି ଆସିବା ଦରକାର ଥିଲା। ତ ଏଇଟା ଆଲମଣ୍ଡ ନେଇ ଆସିଲି, କାଜୁ, କିସମିସ୍, ଦେନ୍ ଏଇଟା ଖଜୁରୀ ଆଉ ପପକର୍ଣ୍ଣ ଟିକେ ନେଇ ଆସିଲି। ଏମିତି କରିକି ନେଇକି ପଳେଇଲି, ଇଭିନିଂ ଟାଇମ୍ରେ ଖାଇବା ପାଇଁ ସୁବିଧା ହେବ, ସେଥିପାଇଁ ନେଇକି ପଳେଇ ଆସିଲି। ଏତିକି ହିଁ ଜିନିଷ ଆଣିବା ପାଇଁ ଯାଇଥିଲି, ବଟ୍ ବହୁତ ହାଲିଆ ହେଇଗଲି, କାହିଁକିନା ଏତିକି ଜିନିଷ ମୁଁ ରିଲାଏନ୍ସରୁ ସବୁବେଳେ ସରିଗଲା ମାତ୍ରକେ ନେଇକି ପଳେଇ ଆସେ। ତ ଏତିକି ଜିନିଷ ନେଇକି ପଳେଇ ଆସିଲି। ଆସିଗଲା ପରେ ଚାଲନ୍ତୁ ଯିବା, ମୁଁ ଏବେ କ'ଣ ବନଉଛି। ଲଞ୍ଚ ବି ବନେଇନି, କିଛି ବନେଇନି, ଖାଲି ଏତିକି ପାଇଁ ବୋଲି ଯାଇଥିଲି ଏତେ ବାଟ। ଆଉ ବେଶୀ ଦୂର ନାହିଁ, ପାଖ ହିଁ, 5 ମିନିଟ୍ର ବାଟ, 5-10 ମିନିଟ୍ର ବାଟ। ମୋତେ ଏବେ ଯେହେତୁ ସ୍ଲୋ ଚଲେଇବା, ଗାଡ଼ି ଚଲେଇବାକୁ ହିଁ ମନା, ବଟ୍ ମୁଁ ସ୍ଲୋ ସ୍ଲୋ ପଳେଇଥିଲି, ଇଚ୍ଛା ହେଲା ଟିକେ ଚଲେଇବା ପାଇଁ। ତ ଚାଲନ୍ତୁ ଯିବା। ମୁଁ ଏବେ ଲଞ୍ଚ ବି ଏବେ ଯାଏଁ ବନେଇନି, ଅଲରେଡ଼ି ଟାଇମ୍ ହେଇଗଲାଣି। ଆପଣମାନଙ୍କୁ ମୁଁ ଟାଇମ୍ ଦେଖାଉଛି, ଦେଖନ୍ତୁ, 2ଟା ବାଜିବ, ମୋର 2ଟାରେ ଡ୍ୟୁଟି ଅଛି। ତ ଚାଲନ୍ତୁ ଦେଖିବା, ମୁଁ କ'ଣ ଟିକେ ଲଞ୍ଚ ବନେଇଦେବା, ତାପରେ ବାହାରିକି ଯିବା। ଆଉ ଚାଲନ୍ତୁ। ଦେଖନ୍ତୁ, ଏଇଠି ମୁଁ ଭିଡ଼ିଓ ବନାଉଛି ଆଉ ଏଇଟା ହେଉଛି ମୋର କ୍ୟାମେରା। ଆଉ ଏଇଠି ତ ଦେଖିପାରୁଥିବେ ଆପଣମାନେ, ଏଇଟା ଗୋଟେ ନୂଆ ମିରର ଆଣିକି ଲଗେଇଛି ମୁଁ। ସୋ ଚାଲନ୍ତୁ ଯିବା। ଆଉ ଏକଲା ତ ରହୁଛୁ, କିଛି ଅସୁବିଧା ନାହିଁ। ଖାଇଦେବା, ଖାଇଦେଇକି ଟିକେ ରେଷ୍ଟ ନେଇକି ଯିବା, କାହିଁକିନା ଆଜି ବହୁତ ଭିଡ଼ ରହିବ। ଦେଖନ୍ତୁ, ବେବି ଏବେ ଶୋଇଛି, ତ ଶୋଇଥାଉ। ଚାଲନ୍ତୁ ଯିବା, ଆଗ ଖାଇଦେବା, କାହିଁକିନା ତାକୁ ବି ବହୁତ ଭୋକ ହେଉଥିବ। ତ ଚାଲନ୍ତୁ ଖାଇଦେବା, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଯେହେତୁ ମୁଁ ହେୟାର ୱାଶ୍ କରିଛି, ହେୟାର ୱାଶ୍ ଶୁଖିନି, ହେଲମେଟ୍ ପିନ୍ଧିଦେଇକି ପଳେଇଥିଲି, ଶୁଖିନି। ତ ଚାଲନ୍ତୁ ଯିବା, ତାପରେ କଥା ହେବା। ଦେଖନ୍ତୁ, ଆରାମସେ ଶୋଇଛି ସେ, ଶୋଇଥାଉ ଏବେ। ତାପରେ ଖାଇବା ତା ପାଇଁ ବନେଇଦେବା। ଖାଇବା ବନେଇ ସାରିଲା ପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଆଉ ମୋର ପ୍ରେଗନେନ୍ସି ଜର୍ଣ୍ଣି ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆହୁରି ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ତାକି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ତାକି ଜାଣିପାରିବେ ମୋର ପ୍ରେଗନେନ୍ସି ଜର୍ଣ୍ଣି କେମିତି ଥିଲା ଆଉ ଏବେ କେତେ ମନ୍ଥସ୍ ଚାଲିଛି। ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରୁଥିବେ। ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଜାଣିପାରିବେ। ତ ଏବେ ଚାଲନ୍ତୁ ଯିବା, ଖାଇଦେବା। ଖାଇବା ପାଇଁ ବନେଇବା କ'ଣ ଦେଖିବା। ଦେଖନ୍ତୁ, ମୁଁ ଅଲରେଡ଼ି ଆସିକି ଅଣ୍ଡା ଆଳୁ ସିଝେଇ ଦେଇଥିଲି। ଅଣ୍ଡା ଆଳୁ ମୋତେ ଟିକେ ଖଟା ଖଟା ଖାଇବାକୁ ଇଚ୍ଛା ହେଉଥିଲା। ମୁଁ ଅଲରେଡ଼ି ଭାତ ବି ବନେଇ ଦେଇଛି। ଦେଖନ୍ତୁ, ଭାତ ଅଲରେଡ଼ି ଅଛି ଦୁଇ ଜଣଙ୍କ ପାଇଁ। ଚାଲନ୍ତୁ ଅଣ୍ଡା ଆଳୁ ଆଗ ତରକାରୀ ଟିକେ କରିଦେବା, ତାପରେ ଖାଇବା। ଅଣ୍ଡା ଇଧର, ମସଲା ଏପଟେ ଚାଲିଛି, ଆଳୁ ବି ସେପଟେ ଥୁଆ ହେଇଛି। ତ ଜଲ୍ଦି ଜଲ୍ଦି କରିଦେବା, ବହୁତ ଜୋରେ ଭୋକ ହେଲାଣି, ତାପରେ ଖାଇବାକୁ ଯିବା। ଦେଖନ୍ତୁ, ମୋର ଅଣ୍ଡା ଏବେ ତ କଷା ହେଉଛି, ତାପରେ ଅଣ୍ଡା ଝୋଳ ରେଡ଼ି ହେଇଯିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, କାହିଁକିନା ମୋତେ ଟାୟାର୍ଡ଼ ବି ଲାଗୁଛି ଆଜି ବହୁତ ଜୋରସେ। ତ ଦେଖନ୍ତୁ, ଅଲରେଡ଼ି ମୋର ସବୁ ରେଡ଼ି ହେଇଗଲା। ଏଇଠି ଡାଲି, ଏଇଠି ଅଣ୍ଡା କଷା ଆଉ ଏଇଠି ହେଉଛି ଭାତ। ତ ଚାଲନ୍ତୁ, ଆଉ ଯେଉଁମାନେ ଖାଇନାହାନ୍ତି ସେମାନେ ମଧ୍ୟ ଯାଇକି ଖାଇଦିଅନ୍ତୁ। Make popcorn at home. ଏଇଟା ହେଉଛି ଦେଖନ୍ତୁ 10 ଟଙ୍କିଆ ବାଲା ପପକର୍ଣ୍ଣ। ତ କେମିତି ଘରେ ଆପଣମାନେ ବନେଇ ପାରିବେ ଇଜିଲି ଉପାୟରେ, ତ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଅନ୍ କରିଦେବେ। ଅନ୍ କରିଦେଇକିନା ଏମିତି ଗୋଟେ ଆପଣଙ୍କ ପାଖରେ ଯଦି ପ୍ରେସର୍ କୁକର୍ ଅଛି, ପ୍ରେସର୍ କୁକର୍ ହଉ ବା ଏମିତି ଗୋଟେ କିଛି କଢ଼େଇ ନେଇଯିବେ, ବଡ଼ କଢ଼େଇ। ତ ସେଇଟା ନେଇଗଲା ପରେ ଆପଣ କେମିତି ବନେଇବେ ମୁଁ ଦେଖାଉଛି। କାହାକୁ କାହାକୁ ପପକର୍ଣ୍ଣ ପସନ୍ଦ କମେଣ୍ଟରେ କୁହନ୍ତୁ ଆଉ ଜଣାନ୍ତୁ କେମିତି ଘରେ ଆପଣମାନେ ଏଇଟା ବାହାରେ କିଣିବେ ଆପଣମାନଙ୍କୁ ପ୍ୟାକେଟ୍ କେତେ ମିଳେ। ତ ଏଇଟା ଘରେ 3 ମିନିଟ୍ରେ ଆପଣ ଏଇଟା ହେଉଛି କି ନାହିଁ ଚାଲନ୍ତୁ ଦେଖିବା। କାଟିଦେଲି, କାଟି ଦେଇକି ଏଇଠି ପକାଇଦେବି। ଦେଖନ୍ତୁ, ଫ୍ଲେଭର୍ ନାଁ ହେଉଛି ଗୋଲ୍ଡେନ୍ ସିଜଲ୍। ତ ଦେଖନ୍ତୁ କେମିତି ହେବ। ଏ ଢକ୍କନକୁ ଘୋଡ଼େଇ ଦେବେ। ଦେଖନ୍ତୁ, ଦେଖିବା 3 ମିନିଟ୍ରେ ହେଉଛି କି ନାହିଁ। ଦେଖନ୍ତୁ, ମୁଁ ଖୋଲିକି ଟିକେ ଦେଖେଇଥିଲି ଆପଣଙ୍କୁ। ତ ହେବା ପ୍ରୋସେସ୍ରେ ଅଛି, ତ ଚାଲନ୍ତୁ ଦେଖିବା। ଆଉ ଏଇଟା ହେଉଛି ତା'ର ସରିଗଲା ଏଇଟା।
ପପକର୍ଣ୍ଣର ହାଲତ ଦେଖନ୍ତୁ କେମିତି ସବୁ ଉଡ଼ୁଛି। ଆଉ ଯଦି ଖୋଲିଦେବି ତ ପୁରା ଉଡ଼ିକି ପଳେଇବ, ତ ସେଥିପାଇଁ ଖୋଲୁନି। ଦେଖନ୍ତୁ, ପପକର୍ଣ୍ଣ ହେଲା ପରେ ମୁଁ ଦେଖାଉଛି 3 ମିନିଟ୍ରେ ହେଉଛି କି ନାହିଁ ଦେଖନ୍ତୁ। ଆଉ ଘରେ ଆପଣ ଇଜିଲି ଯାହାଟା ଇଚ୍ଛା ହେବ ତ ଆଣିକି ବନେଇକି ଖାଇପାରିବେ। ତ ଦେଖନ୍ତୁ, ପୋଡ଼ି ନଯାଉ ବାକି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ବାପରେ, ପୋଡ଼ିଗଲା ଭଳିଆ ତ ଲାଗୁଛି। ଦେଖାଯାଉ, ପୋଡ଼ି ନଯାଉ। ପୋଡ଼ିଗଲେ ସରିଗଲା କଥା। ହଉ, ଦେଖିବା ଚାଲନ୍ତୁ, ପୁରା ବନେଇଦିଏ, ଦେନ୍ ଆପଣଙ୍କୁ ଦେଖାଉଛି। Popcorn is ready, but क्या करते हैं, देखते हैं थोड़ा हो गया है या जल गया। वाह, ପପକର୍ଣ୍ଣ ହେଇଗଲା ରେଡ଼ି ମୋର। ଘରେ ବନାଯାଇଥିବା ପପକର୍ଣ୍ଣ କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି। ତ ଏମିତି ଆପଣ ଘରେ ମଧ୍ୟ ଆଣିକି ବନାନ୍ତୁ, କିଛି ପ୍ୟାକେଟ୍ କିଣି ଆଣିବେ ତ ବନେଇ ପାରିବେ। ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପପକର୍ଣ୍ଣ ମୋର। ସିରିୟସଲି କହୁଛି, ପପକର୍ଣ୍ଣ ବହୁତ ବଢ଼ିଆ ସେ ମୁଁ ବନେଇ ପାରିଲି ଆଉ 3 ମିନିଟ୍ରୁ ବହୁତ କମ୍ ସମୟରେ ମଧ୍ୟ ହେଇଗଲା ପପକର୍ଣ୍ଣ ଏଇଟା ରେଡ଼ି। ଦେଖନ୍ତୁ, ଘରେ ଆପଣମାନେ ମଧ୍ୟ ଏମିତି ଇଜି ଷ୍ଟାଇଲରେ ବନେଇ ପାରିବେ ହୋମ୍ ମେଡ଼୍ ପପକର୍ଣ୍ଣ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପପକର୍ଣ୍ଣ। ଆଉ ଏଇଟା ହେଉଛି ଗୋଲ୍ଡେନ୍ ସିଜନ୍, ତ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଯେ ଏତିକି ଟିକେ ଆମେ କିଣିକି ବାହାରେ ଖାଉ, କେତେ ଟଙ୍କା ହୁଏ ଭାବନ୍ତୁ ଆପଣମାନେ ଥରେ। ତ ଏଇଟା ଘରେ ବନେଇକି ଆରାମସେ ଖାଇପାରିବେ। ସୋ thank you. ଆମ ଦୁଇ ଜଣଙ୍କ ପାଇଁ, ହଜବେଣ୍ଡ ୱାଇଫ୍ଙ୍କ ପାଇଁ ତରକାରୀ ରେଡ଼ି ହେଇଗଲା। ତ ଚାଲନ୍ତୁ ଆଗ ଖାଇଦେବା। ଫଟାଫଟ ତରକାରୀ କରିଦେଲି, ଚାଲନ୍ତୁ ଖାଇବା। ଏବେ ରେଡ଼ି ହେଇଗଲି ମୁଁ ଡ୍ୟୁଟି ଯିବା ପାଇଁ। ଦେଖିପାରୁଥିବେ, ବାହାରି ଗଲି ବି ଅଲରେଡ଼ି। ମୁଁ ରେଡ଼ି ହେଇକି ଖାଇ ପିଇକି ବସିଗଲି। ତ ଆଜିର ଦିନ ଏମିତି ଥିଲା। ଡ୍ୟୁଟିରେ ତ ଭିଡ଼ିଓ କରିହେବନି, ଆପଣମାନଙ୍କ ସହିତ କିଛି ସେୟାର କରିହେବନି। ତ ଆସିଲା ପରେ ପୁଣି ଘରକୁ ବି ଯିବାର ଅଛି। ତ ଆଜି ହଜବେଣ୍ଡ ଯାଉଛନ୍ତି ବାହାରି, ସେଥିପାଇଁ କହିକିନା ଚାଲନ୍ତୁ ଯିବା ଏବେ ଡ୍ୟୁଟି ଯିବା। ଡ୍ୟୁଟି ଟାଇମ୍ ସରିଲା ପରେ ଆପଣମାନଙ୍କ ସହିତ କଥା। ଏବେ ମୁଁ ଘରକୁ ପଳେଇ ଆସିଲି ଡ୍ୟୁଟିରୁ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଫ୍ରେଶ୍ ହେଇଯିବା, ଧୁଆ ଧୁଇ ହେଇଯିବା, ଆପଣମାନଙ୍କ ସହିତ କଥା ହେଇଯିବା। ଏଇଟା ଦେଖନ୍ତୁ, ଆମ ଘର ନାହିଁ, ଏଇଟା ଆକ୍ଚୁଆଲି ଆମ ମାମୁଁଙ୍କ ଘରକୁ ପଳେଇ ଆସିଛି, ତ ସେଥିପାଇଁ। ତ ଚାଲନ୍ତୁ ଯିବା, ମୁଁ ଧୁଆ ଧୁଇ ହେଇଯାଏ, ଫ୍ରେଶ୍ ହେଇଯାଏ। ତ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଦେଖିକି ମୁଁ ଯେମିତି ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିବି। So bye, good night all.